ଝାରସୁଗୁଡ଼ା ଜିଲ୍ଲାରେ ଚାଷର ଯେଉଁ ମରୁଡ଼ି ଜନିତ ସ୍ଥିତି ବହୁତ ଉଦ୍ବେଗଜନକ ରହିଛି। ଗୋଟେ କଥା ତ, ଚାଷ ଆରମ୍ଭରୁ ସରକାର ଚାଷୀମାନଙ୍କୁ ସାର ଦେଲେ ନାହିଁ, ଚାଷୀମାନଙ୍କର ରେଜିଷ୍ଟ୍ରେସନର ଡେଟ୍ ସୀମିତ ରଖିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ଷାର ଅଭାବ ଯୋଗୁଁ ଏବଂ ଯେଉଁଟା ସରକାରଙ୍କର ଉଦାସୀନତା ଯୋଗୁଁ ମରୁଡ଼ି ପରିସ୍ଥିତି ହେଇଛି। ଭୂମି ଫାଟି ଆଁ ହେଲାଣି। ଯେତେବେଳେ ବର୍ଷା ହେବା କଥା, ସେଇ ବର୍ଷ ସେଇ ମାସରେ ଭୂମି ଫାଟି ଆଁ ହେଇଛି ଏବଂ ଲୋକ ଏଭଳିଆ ବି କଥା ହେଇଛି, ଯେଉଁଠି ମାନେ ରୋପଣ କରିଥାନ୍ତି, ସେଠୁ ନେଇକି କରନ୍ତି, ଯେଉଁଟା ଚାରା ଲଗେଇଥାନ୍ତି, ସେ ଚାରା ବି ଉଠେଇ ପାରୁନାହାନ୍ତି। ଆପଣମାନେ ନିଜେ ଦେଖିଲେ, ଚାରା ବି ସେଠି ହଳଦିଆ ହେଇଗଲାଣି, ପାଚିଗଲାଣି। କଥା ହେଉଛି, ସବୁଠି ନାଲା ଅଛି, ନଦୀ ଅଛି, କିନ୍ତୁ ଯେଉଁଟା ଲିଫ୍ଟ ଇରିଗେସନ୍ ପଏଣ୍ଟ ସରକାର ଘୋଷଣା କରୁଛନ୍ତି ବିଧାନସଭାରେ, ଏଠି ଆମ ସାଙ୍ଗରେ ରାଜ୍ୟର ଉପସଭାପତି ତଥା ରେଙ୍ଗାଲିର ବିଧାୟକ ନାଉରୀ ନାୟକ ଅଛନ୍ତି। ଆମ ପାଖରେ ତଥ୍ୟ ଅଛି। ଗତ ବିଧାନସଭାରେ ନାଉରୀ ନାୟକ ପଚାରିଥିଲେ, କେତେ ଅଞ୍ଚଳ ଜଳସେଚିତ? ଓଡ଼ିଶାର ଜଳ ସମ୍ପଦ ମନ୍ତ୍ରୀ ବିଧାନସଭା ଭଳିଆ ପବିତ୍ର ଗୃହରେ କହିଛନ୍ତି, 70% ଜମି ଜଳସେଚିତ ହେଇଯାଇଛି। ଆଜି ଆପଣ ନିଜେ ଦେଖୁଛନ୍ତି, ଏଠି ନାଳା ଅଛି, ଏଠି lift irrigation, mega lift irrigation point ପାଇଁ ଜାଗା ଅଛି, କିନ୍ତୁ ସରକାରଙ୍କର ଉଦାସୀନତା, ପ୍ରଶାସନର ଉଦାସୀନତା ଯୋଗୁଁ ଏଠି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଇପାରୁନି। ପାଖରେ ପାଣି ଅଛି, କିନ୍ତୁ ଚାଷ ଏଠି ମରିଯାଉଛି।
ତାହେଲେ ଆଉ ଇଏ ବର୍ଷା ଯଦି ହେଲେ ବି ଇଏ ଧାନ ଆଉ ହେବ ନାହିଁ। ସବୁଥିରୁ ଦୁର୍ଭାଗ୍ୟର କଥା, ଆମେ ଯେଉଁଠି ଠିଆ ହେଇଛୁ, ଗୋଟେ ପଟେ ଭେଡ଼େନ ନଦୀ ଆଉ ଗୋଟେ ତେଲେଣ୍ଡା ନଦୀ, ଦୁଇ ପଟେ ନଦୀ ଅଛି, କିନ୍ତୁ ଜମିକୁ ପାଣିର ବ୍ୟବସ୍ଥା ନାହିଁ। ଏ ସରକାର ବିଧାନସଭା ଭିତରେ ଯେଉଁ ଡିଣ୍ଡିମ ପିଟେ ଯେ ଆମେ ଏତେ ଜଳସେଚନ କରିଦେଲୁଣି, ଏତେ ଜଳସେଚନ କରିବା ପାଇଁ ଇଏ ଅଛି ଏବଂ କେନ୍ଦ୍ରକୁ ତଥ୍ୟ ପଡ଼ୁଛି ଆମେ ଏତେ ଜମିକୁ ପାଣି ଯୋଗାଇ ଦେଉଛୁ, ଆଜି ଏ ନଗ୍ନ ଉଦାହରଣ। ଆମେ ପୁରା ଫିଲ୍ଡରେ ଅଛୁ, ଜିରୋ ଯେଉଁଠି ଗ୍ରାଉଣ୍ଡ ଜିରୋରେ ଆମେ ଠିଆ ହେଇଛୁ। ଚାଷୀମାନଙ୍କୁ ଆପଣ ଶୁଣୁଥିବେ, ଚାଷୀମାନଙ୍କର କେଉଁ ଭଳିଆ କରୁଣ କାହାଣୀ ତାଙ୍କ ଶୁଣୁଛନ୍ତି କଥା ଯେ ଆଉ ବର୍ଷା ହେଲେ ବି ହେବ ନାହିଁ। ଗତ ବର୍ଷ ଧାନ ବିକ୍ରି କରିପାରିଲେନି, ସେଥିରେ ନୁକସାନ ଖାଇଲେ ଏବଂ ଏ ବର୍ଷ ପୁଣି ଏଭଳି ଭାବରେ ମରୁଡ଼ି ପରିସ୍ଥିତି। ଆଉ କୃଷି ଅଧିକାରୀମାନେ ଅଛନ୍ତି ଯେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସେମାନେ ଫିଲ୍ଡକୁ ଆସୁନାହାନ୍ତି କି କେମିତି ପାଣି ଟିକେ ଆସିବ ତା ପାଇଁ କୌଣସି ଯୋଜନା ନାହିଁ। ତେଣୁ ଏସବୁକୁ ଆମେ ଯେଉଁ ଆସନ୍ତା 1 ତାରିଖ ଦିନ ବିଧାନସଭା ହେବ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାୟକମାନେ ଦାବି କରିବୁ ଯେ ଅତି ଶୀଘ୍ର ଯେଉଁ ଅଞ୍ଚଳରେ ଏଭଳି ପରିସ୍ଥିତି ଅଛି ତାକୁ ମରୁଡ଼ି ଅଞ୍ଚଳ ଘୋଷଣା କରି ତାଙ୍କୁ କିଭଳି କ୍ଷତିପୂରଣ ମିଳିବ ଏବଂ ଭବିଷ୍ୟତରେ ଏ ଅଞ୍ଚଳ କେମିତି ଜଳସେଚନ ହୋଇପାରିବ ତା ପାଇଁ ଯୋଜନା କରାଯାଉ। କଥା ହେଉଛି, ଏ ସରକାର ଅହଙ୍କାର ଛାଡ଼ି ଆଜି ଯଦି ତାଙ୍କ ପାଖରେ ପଇସା ନାହିଁ ତ କେନ୍ଦ୍ର ସରକାରକୁ ରିପୋର୍ଟ ତ କମ୍ ସେ କମ୍ ପଠାନ୍ତୁ ଯେ ଆଜି ଓଡ଼ିଶାରେ ଏ ପ୍ରକାର ପରିସ୍ଥିତି ଅଛି, ଏ ପ୍ରକାର ଚାଷୀମାନେ ହାହାକାର ହେଇଛନ୍ତି, ତ ତାର ତଥ୍ୟ ପଠାନ୍ତୁ। ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଏ ପ୍ରକାର ଚାଷୀମାନଙ୍କର ଅବସ୍ଥାକୁ ଦେଖି ତା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ।